ବରଗଡ଼ ଜିଲ୍ଲାରେ ନକଲି ଔଷଧ କାରବାରର ପେଡ଼ି ଧୀରେ ଧୀରେ ଖୋଲିବାରେ ଲାଗିଛି। ବରଗଡ଼ ପୋଲିସ ଏବଂ ଏସ୍ଟିଏଫ୍ ମିଳିତ ଭାବେ ଚଢ଼ାଉ କରି ଉତ୍ତରପ୍ରଦେଶରୁ ୫ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ବାରାଣସୀ ଜିଲ୍ଲାର ସୋନପୁରମ ଶୁଭମ ଜୟସଲାଟ, ରାଜଘାଟ ଗଙ୍ଗାନଗରର ରିତେଶ ଜୟସ୍ୱାଲ, ଦାରାନନଗର ଚନ୍ଦ୍ରଶେଖର ସିଂ, ପଠାନ ଦରୱାଜ ଗୌରବ ଶର୍ମା ଏବଂ ବ୍ୟାଡ଼ିପାରି ଅଞ୍ଚଳର ଅଭିଷେକ ସିଂ। ସେମାନଙ୍କୁ ଉତ୍ତରପ୍ରଦେଶରୁ ବରଗଡ଼ ଅଣାଯିବା ପରେ କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ନକଲି ଔଷଧ କାରବାରରେ ଗତ ଜାନୁଆରୀ ମାସରେ ସହରର ଅଶୋକ ମେଡିକାଲ ମାଲିକ ସୁନୀଲ ଅଗ୍ରୱାଲଙ୍କୁ ଗିରଫ କରାଯାଇଥିଲା। ସୁନୀଲଙ୍କୁ ଜେରା ପରେ ଉତ୍ତରପ୍ରଦେଶ ଲିଙ୍କ ମିଳିଥିଲା। ପୋଲିସ ସୂଚନା ଅନୁସାରେ ଗିରଫ ଅଭିଯୁକ୍ତମାନେ ୨୫ କିସମର ନକଲି ଔଷଧ ପ୍ରସ୍ତୁତ କରିବା ସହ ବିତରଣ କରୁଥିଲେ। ଅଭିଯୁକ୍ତଙ୍କ ମଧ୍ୟରୁ ଶୁଭମ ନାମରେ ବେବି, ଅଭିଷେକ ନାମରେ ଗୁରୁପ୍ରିୟା ଓ ଚନ୍ଦ୍ରଶେଖର ନାମରେ ପାଲାମ ନାମକ କମ୍ପାନୀ ଥିଲା। ଏହି କାରବାରରେ ଗୌରବ ଏବଂ ରିତେଶ ମଧ୍ୟସ୍ଥି ସାଜି ବିଭିନ୍ନ ସ୍ଥାନକୁ ନକଲି ଔଷଧ ବିତରଣ କରୁଥିଲେ। ଉଭୟଙ୍କ ପାଖରେ କିଛି ବ୍ୟବସାୟିକ ଲାଇସେନ୍ସ ନଥିଲା। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।